ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରତି ସମସ୍ତେ ଅନାଦର ଦେଖାଇଛନ୍ତି। ସେ ରାଜ୍ୟରେ କ୍ଷମତାସୀନ କଂଗ୍ରେସ ହେଉ କି ଜନତା ଦଳ ବା ବିଜେଡି ସରକାର, କେହି ହେଲେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁଯାୟୀ କାମ କରିନାହାନ୍ତି, ଯାହାଦ୍ୱାରା ଏତେ ବଡ଼ ସମସ୍ୟା ଆସି ଛିଡ଼ା ହୋଇଛି। ରତ୍ନଭଣ୍ଡାର ଗଳି ପଡ଼ିବା ଭଳି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ପ୍ରତି 6 ମାସରେ ଥରେ ଭିତର ରତ୍ନଭଣ୍ଡାର ଯାଞ୍ଚ ହେବା କଥା। ହେଲେ ଗତ 124 ବର୍ଷରେ ମାତ୍ର ୪ଥର ରତ୍ନଭଣ୍ଡାର ଯାଞ୍ଚ ହୋଇଛି। ଏବେ ଯାଞ୍ଚ ହେବ ହେବ ବୋଲି 6 ବର୍ଷ ବିତିଗଲାଣି, ତଥାପି ଆଜି ଧାର୍ଯ୍ୟ ହୋଇପାରିଲା ନାହିଁ। ପୁଣି ନିଷ୍ପତ୍ତି 9 ତାରିଖକୁ ଘୁଞ୍ଚିଲା। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1906ରେ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସମସ୍ତ ବ୍ୟବସ୍ଥା ନେଇ ନୀତି ନିୟମ ଧାର୍ଯ୍ୟ କରାଯାଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ସେଥିରେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର କଥା ମଧ୍ୟ ଧାର୍ଯ୍ୟ କରାଯାଇଛି। ନିୟମ ଅନୁଯାୟୀ ପ୍ରତି 6 ମାସରେ ଥରେ ଭିତର ରତ୍ନଭଣ୍ଡାର ଖୋଲାଯିବା କଥା। ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ମଣତି ହେବା କଥା, ମାତ୍ର ତାହା କରାଯାଇ ନାହିଁ। 1905 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ରଘୁନାଥ ବେଶ ପାଇଁ ଅଳଙ୍କାର ବାହାରିଥିଲା। ଏହାପରେ ଆଉ ଖୋଲି ନଥିଲା ଭିତର ରତ୍ନଭଣ୍ଡାର। 1926ରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ତତ୍କାଳୀନ ବ୍ରିଟିଶ ସରକାର ନିର୍ଦ୍ଦେଶ ଦେଇଥିଲେ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅନୁଧ୍ୟାନ ସହ ଗଣତି ମଣତି କରିଥିଲେ। ଏହାପରେ ସ୍ୱାଧୀନ ଭାରତର ରାଜ୍ୟ ସରକାର 1978 ମସିହାରେ ରତ୍ନଭଣ୍ଡାର ଖୋଲି ଗଣତି ମଣତି କଲେ। ମେ ମାସ 15 ତାରିଖରେ ହୋଇଥିବା ରତ୍ନଭଣ୍ଡାର ଖୋଲିଥିଲା। ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଗଣତି ମଣତି। ରାଜ୍ୟ ବାହାରର ବଣିଆମାନଙ୍କୁ ଆଣି କରାଯାଇଥିଲା ଏହି ଗଣତି ମଣତି। ସେତେବେଳେ 12,831 ଭରି ସୁନା ଓ 22,153 ଭରି ରୂପା ଥିବା ଜଣାପଡ଼ିଥିଲା। ସେତେବେଳେ 14 ପ୍ରକାରର ସୁନା ଓ ରୂପା ଅଳଙ୍କାରର ଓଜନ କରାଯାଇ ପାରିନଥିବା ରେକର୍ଡ କହୁଛି। ଏହାପରେ 1984 ମସିହାରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରାଯାଇଥିଲା। ସେବେଠାରୁ ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲି ନାହିଁ। 2018 ଏପ୍ରିଲ ମାସରେ ଖୋଲିବାକୁ ଉଦ୍ୟମ କରାଯାଇଥିଲା, ହେଲେ ତାହା ସମ୍ଭବ ହୋଇନଥିଲା। ତାଲାର ଚାବି ମିଳିନଥିଲା, ତେଣୁ ରତ୍ନଭଣ୍ଡାର ଖୋଲିବା ଅଭିଯାନକୁ ସ୍ଥଗିତ ରଖାଯାଇଥିଲା। ଏବେ ଅଭିଯାନ ଆରମ୍ଭ ହେବ ହେବ ବୋଲି ତାରିଖ ଘୁଞ୍ଚୁଛି। ପ୍ରଥମେ 7 ତାରିଖ, ପରେ 8 ତାରିଖ, ଏବେ 9 ତାରିଖ ନିଷ୍ପତ୍ତି ହେବ କେବେ ଖୋଲିବ ବୋଲି ଜଣାପଡ଼ିଛି। ଯଦି ନିର୍ବାଚନ ପୂର୍ବ କଥା ମନେ ପକାଇବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ବିଜେପି ସରକାର ଆସିବାର ଏକ ମାସ ମଧ୍ୟରେ ରତ୍ନଭଣ୍ଡାର ଚାବି ତଦନ୍ତ ରିପୋର୍ଟ ପ୍ରକାଶ ପାଇବ, ରତ୍ନଭଣ୍ଡାର ଖୋଲି ଯାଞ୍ଚ କରାଯିବ। ହେଲେ ଏପର୍ଯ୍ୟନ୍ତ ସରକାର ଧାର୍ଯ୍ୟ କରିପାରୁନାହାନ୍ତି। ଦେଖାଯାଉ ସ୍ଥିତି ଆଗକୁ କି ରୂପ ନେଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।